ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପଣସରେ vitamin C, A, thiamine, potassium, calcium, riboflavin, iron, niacin ଏବଂ ଜିଙ୍କ ଏଥିରେ ରହିଛି। ଏଥିରେ ପ୍ରଚୁର ପରିମାଣର ଫାଇବର ମିଳିଥାଏ। ଏଥିରେ ବିଲକୁଲ କ୍ୟାଲୋରି ନଥାଏ। ପାଚିଲା ପଣସର ରସକୁ ଯଦି ଗରମ ପାଣିରେ ଫୁଟାଇ ଏହି ପାଣିରୁ ଗୋଟିଏ ଗ୍ଲାସ୍ ପିଇବେ, ତେବେ ଆପଣଙ୍କୁ ଖୁବ୍ ଫୁର୍ତ୍ତି ଲାଗିବ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥିବାରୁ ଏହା ହୃଦୟଜନିତ ସମସ୍ତ ରୋଗକୁ ଭଲ କରିଥାଏ। ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ରସାଳ ଫଳରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯାହା ଏନିମିଆଲ ଭଳି ରୋଗକୁ ଦୂର କରିଥାଏ। ଶରୀରରେ ରକ୍ତ ସଞ୍ଚାଳନକୁ ମଧ୍ୟ ଠିକ୍ କରିଥାଏ। ଏହା ଶ୍ୱାସରୋଗୀଙ୍କ ପାଇଁ ବେଶ ଉପକାରୀ। ଏହାର ମୂଳକୁ ପାଣିରେ ସିଝାଇ ଛାଣି ପିଇବା ଦ୍ୱାରା ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ଏହା ଥାଇରଏଡ଼ ରୋଗୀମାନଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ। ଏଥିରେ ଥିବା ମିନେରାଲ୍ସ ଓ କପର ଥାଇରଏଡ଼କୁ ନିୟନ୍ତ୍ରଣ କରିଥାଏ। ପଣସ ଅଲସର ରୋଗ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ଏହା ହଜମ ଶକ୍ତି ବଢ଼ାଇଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପଣସର କିଛି ଔଷଧୀୟ ଗୁଣ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.